ଛୁଆମାନେ ଯଦି ଘରେ ଥିବେ ତ ଦୋକାନରୁ ଚିପ୍ସ ତ ନିହାତି କିଣିକି ଖାଉଥିବେ। ହେଲେ ଏମିତି ଥରେ ପାମ୍ପୁଡ଼ି ବନେଇକି ଘରେ ରଖନ୍ତୁ, ଦେଖିବେ ଭାହାର ଚିପ୍ସ ଖାଇବାଟା ଏକଦମ ଭୁଲିଯିବେ। ତ ଏଇଟା ଥରେ ବନେଇଲା ମାତ୍ରେ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋରେଜ୍ କରିକି ଆପଣମାନେ ରଖିପାରିବେ, କିଛି ବି ଖରାପ ହେବନି। ଆଉ ଯେବେ ବି ଦେଖିବେ ପୁରା ଫ୍ରେଶ୍ ହେଇକି କୁରୁମୁରା ହେଇକି ରହିବ। ଯଦି ଛୁଆମାନେ ଅଛନ୍ତି, ଏମିତି ଯଦି ବନେଇକି ଡବାରେ ଟେକିକି ରଖନ୍ତି, 2ରୁ 3 ମାସ କ'ଣ, 2 ଦିନରେ ଖାଇକି ସଫା କରିଦେବେ। ତ ଚାଲନ୍ତୁ, ଆଜି ଆମେ ଛୁଆମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ରେସିପି କରିବା, ଯେଉଁଟା ଖାଇକି ଛୁଆମାନେ ବହୁତ ହି ଖୁସି ହେଇଯିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଯେଉଁ ମଜାଦାର ରେସିପି ଡେରି ନ କରିକି ଦେଖିନେବା। ତ ଏଇ ପାମ୍ପୁଡ଼ି ପାଇଁ ମୁଁ ନେଇଯାଇଛି ଏଇଠି ଅଧା କପ୍ ମୁଗ ଡାଲିକୁ 2ରୁ 3 ଘଣ୍ଟା ଭିଜେଇ ସାରିଛି। ତ ଏଇଠି ମେଜରିଂ କପ୍ରେ ଅଧା କପ୍ ମୁଗ ଡାଲି ହିଁ ଭିଜେଇବେ। ଯାହାଟା ମୁଗ ଡାଲି ଦେଲେ ଏଇଟା ବହୁତ ହି କ୍ରିସ୍ପି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗେ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ତ ଏ ମୁଗ ଡାଲିକୁ ଆମେ ଏଇଠି ଛାଣିକି ନେଇଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସବୁଯାକ ମୁଗ ଡାଲି ଛାଣିଦେବେ ଆଉ ଆକୁ 2ରୁ 3 ଥର ବଢ଼ିଆ ସେ ଧୋଇ ନେବେ। ତ ଏବେ କ'ଣ କରିବା? ପ୍ୟାନ୍ ବସେଇବା। ପ୍ୟାନ୍ରେ ଭାଗ ମାପ ପୁରା ପରଫେକ୍ଟ ରଖିବେ ଫ୍ରେଣ୍ଡସ୍। ତ ଏଇଥିରେ ମୁଁ ଦେଉଛି ଗୋଟେ କପ୍ ପାଣି। ତ ଦେଖିପାରୁଥିବେ, ଏଇଟା ଆମ ଘରର ପିଇବା ପାଣି, ଭଲ ପାଣି। ତ ଏଇଠି ମୁଁ ଗୋଟେ କପ୍ ପାଣି ଦେଉଛି। ତ ପାଣିରେ ଆମେ ଦେଇଦେବା ରାଗ ପାଇଁ ଏଇଠି ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ, ହାଫ୍ ଟି ସ୍ପୁନ୍ ମୁଁ ଏଇଠି ଦେଉଛି କଳା ଜିରା, ଯେଉଁଟାକି ମୁଁ ଧୋଇ ଦେଇଛି। ଧୋଇଦେଲେ ବହୁତ ବଢ଼ିଆ, ତ ସେଇଥିପାଇଁ ମୁଁ ଧୋଇକି ଆଡ଼୍ କରୁଛି। ଆଉ ହାଫ୍ ଟି ସ୍ପୁନ୍ ଏଇଥିରେ ମୁଁ ଦେଉଛି ଆଜୱାଇନ୍, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଗୋଟେ ଚାମଚ ପୁରା ଦେଉଛି ଏଇଠି ମୁଁ ଧଳା ରାଶି, କ୍ରଞ୍ଚିନେସ୍ ବହୁତ ହି ଆସିଥାଏ। ତ ହାଫ୍ ଟି ସ୍ପୁନ୍ ସାଙ୍ଗରେ ଜିରା ଦେଇଦେବା। ଆଉ ମୁଁ ଏଇଠି କିଛି ଭୃସୁଙ୍ଗା ପତ୍ର କାଟିକି ମୁଁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ସାଙ୍ଗରେ ହାଫ୍ ଟି ସ୍ପୁନ୍ ଏଇଠି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଇଦେଇଛି। ତ ଏଇଠି ଆମେ ଆଗରୁ ଯେଉଁ ଭିଜେଇକି ରଖିଥିଲେ ମୁଗ ଡାଲି, ଏଇଠି ଆମେ ଦେଇଦେବା। ତ ଏ ସବୁଯାକ ବଢ଼ିଆ ସେ ଗୋଳେଇ ଦେବା ଆଉ ଆକୁ ବଢ଼ିଆ ସେ ଟଳମଳ ହେଇକି ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟା କରିକି ଏବେ ହିଁ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ସବୁଯାକ ମସଲାଟା ବଢ଼ିଆ ସେ ଆମର ସିଝିଗଲାଣି। ତ ଏମିତି ସିଝିଯିବ ତ ବଢ଼ିଆ ହେବ। ତ ଏଇଠି ଆମେ 2ରୁ 3 ଚାମଚ ତେଲ ଏଇଠି ଆମେ ଆଡ଼୍ କରିଦେବା ଆଉ ଏ ସବୁଯାକ ବଢ଼ିଆ ସେ ଥରେ ମିଶାଇଦେବା। ତ ଦେଖନ୍ତୁ, ଏମିତି କରିକି ମିଶାଇଦେବେ। ତ ଏଇଠି ମୁଁ ଦେଉଛି ଚାଉଳ ଚୁନା। ତ ଦେଖିପାରୁଥିବେ, ତ ଗୋଟେ କପ୍ ପାଣି ପାଇଁ ମୁଁ ଗୋଟେ କପ୍ ଚାଉଳ ଚୁନା ଦେଇଦେଇଛି। ଆଉ ଏଇଠି ଆମର ଗ୍ୟାସଟାକୁ ପୁରା ବନ୍ଦ କରିଦେବେ। ତ ଗ୍ୟାସଟାକୁ ଅନ୍ କରିକି ଜମା ବି ପକାଇବେନି। ଗ୍ୟାସଟାକୁ ଚାଉଳ ଚୁନା ଦେଇସାରିଲା ପରେ ତୁରନ୍ତ ବନ୍ଦ କରିଦେବେ ଆଉ ଏ ସବୁଯାକ ବଢ଼ିଆ ସେ ମିଶାଇବେ। ତ ଦେଖନ୍ତୁ, ଏକଦମ ଏଇଟା ମିଶିଯାଇଛି। ଆପଣମାନଙ୍କୁ ଏଇଟା ଶୁଖା ଶୁଖା ଜଣାପଡ଼ୁଥିବ, କିନ୍ତୁ ନା, ଏଇଟା ଆମର ଚକୁଟିଲା ବେଳକୁ ପୁରା ସାଇଜ୍ ହେଇଯିବ। ତ ଆକୁ କଭର୍ କରିକି 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ଆଉ ଗୋଟେ ପ୍ଲେଟ୍କୁ ଆମେ ଏ ଜନ୍ତଣୀଟାକୁ ବାହାର କରିନେବା। ତ ଏଇଟା ହାଲକା ହାଲକା ଉଷୁମ ଅଛି ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ବେଶୀ ଗରମ ନାହିଁ, ଖାଲି ହାଲକା ହାଲକା ଗରମ ଅଛି। ତ ଏଇଟାକୁ ହାଲକା ହାଲକା ଗରମରେ ହିଁ ଆକୁ ଚକୁଟି ଦେବା, ନହେଲେ ପୁରା ଥଣ୍ଡା ହେଇଗଲେ ଏତେ ବଢ଼ିଆ ଚକୁଟି ହେବନି। ତ ସେଇଥିପାଇଁ ହାଲକା ହାଲକା ଗରମ ଥିବ ହିଁ ୟାକୁ ଆମେ ଗୋଟେ ବଢ଼ିଆ ଡୋଟେ ଚକୁଟି ଦେବା। ଆ ଦେହରେ ବିଲକୁଲ ପାଣି ପକାଇବେନି, ପାଣି ନ ପକାଇକି ହିଁ ଚକୁଟିବେ। ତ ଦେଖନ୍ତୁ, ଏକଦମ ସଫ୍ଟ do ଆମର ବନିଛି। ଗୋଟେ କପ୍ ଅଟା ପାଇଁ ଗୋଟେ କପ୍ ପାଣି ଆମର ପରଫେକ୍ଟ ହେଇଯାଇଛି। ତ ଏଇଠି ଆମେ କ'ଣ କରିବା? ଛୋଟିଆ ଛୋଟିଆ ବଲ୍ସ ଏଇଠି ଆମେ ବନେଇବା। ତ ଦେଖିପାରୁଥିବେ, ଆପଣମାନେ ଯଦି ପାମ୍ପୁଡ଼ି ବଡ଼ କିମ୍ବା ଛୋଟ ବନେଇବା ପାଇଁ ଚାହୁଁଛନ୍ତି, ତ ବଲ୍ ଗୁଡ଼ାକ ବଡ଼ କିମ୍ବା ଛୋଟ ଆପଣମାନେ ବନେଇ ପାରିବେ। ମୁଁ ଏଇଠି ଛୋଟ ଛୋଟ ପାମ୍ପୁଡ଼ି ବନେଇବି, ତ ସେଇଥିପାଇଁ ଛୋଟ ଛୋଟ ବଲ୍ସ ମୁଁ ଏଇଠି ବନେଇକି ରେଡ଼ି କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁଯାକ ବନେଇ ନେଇଛି। ତ ଏଇଠି ଆମେ କ'ଣ କରିବା? ବେଲଣା କାଠି ନେଇଯିବା। ମୁଁ ଏଇଠି ପାମ୍ପୁଡ଼ି ବନେଇବା ପାଇଁ ମୁଁ ଏଇଠି ତେଲ ଜରି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ବେଲିକି ବି ନେଇପାରିବେ, କିନ୍ତୁ ବେଲିଲେ ସବୁଯାକ ଲାଗିଯିବ, ଧ୍ୟାନ ରଖିବେ, ତେଲ ଜରି ହିଁ ନିଅନ୍ତୁ। ତ ଦେଖନ୍ତୁ, ତେଲ ଜରିକୁ ଆମେ ଚିରିକି ଗୋଟେ ଛୋଟିଆ ବଲ୍ଟେ ଏଇଠି ଆମେ ଦେଇଦେଇକି ତାକୁ ହାଲକା ହାଲକା କରିକି ଆକୁ ବେଲି ନେବା। ତ ଦେଖନ୍ତୁ, ଜରିରେ ବି ବିଲକୁଲ ବି ଚିପକୁନି। ଆଉ ଏଇଟା ଆମର ପୁରା ପତଳା କରିକି ମୁଁ ବେଲିଛି। ପତଳା କରିକି ହିଁ ବେଲିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେବ। ତ ଏଇଠି ଆମେ କ'ଣ କରିବା? ଗୋଟେ କଣ୍ଟା ଚାମଚ ନେଇଯିବା ଆଉ ଆକୁ ମଝିରେ ଏମିତି ଛୋଟ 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 କରିକି ହୋଲ୍ସ କରିଦେବା। ଯଦି ହୋଲ୍ସ ନ କରିବା, ତ ଏଇଟା ତେଲରେ ପଡ଼ିଲା ମାତ୍ରେ ହିଁ ଫୁଲିଯିବ, ପାମ୍ପୁଡ଼ି ଜାଗାରେ ପୁରୀ ବନିଯିବ। ତ ସେଇଥିପାଇଁ ଏଇଟାକୁ ହୋଲ୍ସ କରିବା ଜରୁରୀ।
ତ ଦେଖନ୍ତୁ, ଏଇଠି ମୁଁ ସବୁଯାକ ବନେଇକି ରେଡ଼ି କରିଛି। ସବୁଯାକ ଏକାଥରେ ବନେଇବାନି, ବାସ୍ ଏକାଥରେ ଯେତିକି ଛାଣିବା ସେତିକି ହିଁ ଏଇଠି ଆମେ ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁଯାକ ଗୋଟେ ସାଇଜ୍ର ହେଇକି ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏଇଠି ତ ମୁଁ ବନେଇ ସାରିଛି। ତ ଏଇଗୁଡ଼ା ଛାଣିବା ପାଇଁ ମୁଁ ଏଇଠି ଆଗରୁ ତେଲ ବସେଇ ନେଇଛି। ତେଲଟାକୁ ମିଡ଼ିୟମ୍ ଗରମ ହେବା ପାଇଁ ଦେବା। ଗରମ ହେଇସାରିଲା ପରେ ଏଇଠି ସବୁଯାକ ପାମ୍ପୁଡ଼ି ଗୋଟି ଗୋଟି କରିକି ଏଇଠି ପକାଇବା। ବେଶୀ ଏକାଥରେ ପକାଇବେନି, ବାସ୍ 5ରୁ 6ଟା ଥରେ ପକାନ୍ତୁ। ଆଉ ଏଗୁଡ଼ା ଫ୍ରାଏ ହେଇସାରିଲା ପରେ ଆଉ ଥରେ ଆମେ ପକାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପକାଇଲା ମାତ୍ରେ 2ରୁ 3 ମିନିଟ୍ ଛାଡ଼ିଦେବେ। ତାପରେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରିକି ଦୁଇ ସାଇଡ଼୍ ଯାକ ବଢ଼ିଆ ସେ ଫ୍ରାଏ କରିବେ। ତ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ରେ ଟୋଟାଲ୍ ବନେଇବେନି, ନହେଲେ ଉପରୁ ତ ପୋଡ଼ିଯିବ, ଭିତରୁ ପୁରା କଞ୍ଚା ରହିବ। ତ ଦେଖନ୍ତୁ, ସେମିତି କରିକି ମୁଁ ସବୁଯାକ ପାମ୍ପୁଡ଼ି ବନେଇକି ମୁଁ ଏଠି ରେଡ଼ି କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କପେ ଚାଉଳ ଚୁନାରେ ଆମର ପାମ୍ପୁଡ଼ି ବନିକି ପୁରା ରେଡ଼ି ହେଇଯାଇଛି। ଏଇଟାକୁ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି। ଯେବେ ମନ ଚାହିଁବ ସେବେ ଆପଣମାନେ ବନେଇକି ଖାଇପାରିବେ। ତ ନିହାତି ଥରେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓଟା କେମିତି ଲାଗିଲା କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ଭଲ ଲାଗେ ନିହାତି ଥରେ ବନାନ୍ତୁ। ଆଉ ହଁ, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାଟା ତ ଜମା ବି ଭୁଲିବେନି।